Hi dear student, welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆଜି ଆମେ 10th କ୍ଲାସ୍ର ରଘୁବୀରଙ୍କ ଲଙ୍କା ଯାତ୍ରାନୁକୂଳ ଅଲରେଡ଼ି କ୍ଲାସ୍ କରିସାରିଛେ। ଆଜି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା କେତେ ଗୁଡ଼ିଏ ତାର ପ୍ରଶ୍ନ ଦେଇଛି। ପ୍ରତ୍ୟେକ ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦେଇଛି ସିନ୍ଧୁ, ପର୍ବତ ଆଉ ସିନ୍ଧୁ, ପର୍ବତ ଆଉ ଆକାଶର ପ୍ରତିଶବ୍ଦ କ'ଣ ହେବ? ଆମେ ଜାଣିଛେ ସିନ୍ଧୁର ହେଲା କ'ଣ? ସମୁଦ୍ର, ସାଗର, ବାରିଧି। ପର୍ବତର ହେବ ପାହାଡ଼, ଗିରି, ଶୈଳୀ। ଆକାଶର ହେବ ଗଗନ, ନଭ, ବିହାସ, ମାନେ କ'ଣ? ଅମ୍ବରକୁ ବୁଝାଏ। ଆସନ୍ତୁ ଦେଖିବା ତାର ଗଦ୍ୟ ରୂପ କ'ଣ ଦେଇଛି। ଗଦ୍ୟ ରୂପ ଦେଇଛି ଆମର କ'ଣ ଆର ଗଦ୍ୟ ରୂପ ଆର ହେଉଛି ନିମ୍ନତନ ମଧ୍ୟରୁ ଗଦ୍ୟ ରୂପ ଦେଖ। ଗଦ୍ୟ ରୂପ ହେଲା ଆମର ପ୍ରାପତିରୁ ହେଲା ପ୍ରାପ୍ତି, ଜନମୀରୁ ହେଲା ଜନ୍ମି, ଆଉ ଦୈବର ହେଲା ଦୈବ। ହେଲା, ଆମେ ଦେଖିଲେ ଆମର। ଏବେ ଦେଖିବା କ'ଣ ଥାର୍ଡ଼ଟା ଆମର କ'ଣ ରହିଛି ଦେଖିବା। ଥାର୍ଡ଼ଟା ଆମର ରହିଛି ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରେ ବିପରୀତ ଅର୍ଥ ବୋଧକ ଦେଖିବା। ଆଶାର ନିରାଶା ହେବ, ପ୍ରସନ୍ନର ହେବ ବିଷଣ୍ଣ, ଜନ୍ମର ହେବ ମୃତ୍ୟୁ, ତ ବିରସର ହେବ ହରସ। ସେମିତି ନିଶ୍ୱାସର ପ୍ରଶ୍ୱାସ, ଜ୍ୟେଷ୍ଠର କନିଷ୍ଠ, ପୁଣ୍ୟର ପାପ, ଏଗୁଡ଼ା ସବୁ ବିପରୀତ ଶବ୍ଦ ହେବ। ତାପରେ ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରେ ବାକ୍ୟ ଗଠନ ଦେଖିବା। ବାକ୍ୟ ଗଠନ କ'ଣ ଦେଇଛି? ଯେଉଁଟା ପିତୃବ୍ୟ, ପିତୃ ମାନେ କ'ଣ? ଯେଉଁଟାକି ଗୋବିନ୍ଦ ଶରତ ବାବୁଙ୍କର ପିତୃବ୍ୟ ଜ୍ଞାନ କରୁଥିଲେ। ତାପରେ ବୌମ୍ୟ, ପ୍ରଭାତ ହେଲେ ବୌମ୍ୟ ଦେଶ ଉଜ୍ଜଳ ଦେଖାଯାଏ, ମାନେ ବା ଉଠେ। ହେଲା, ତାପରେ ଏବେ ଦେଖିବା ଆମର କ'ଣ ଯେମିତି ରହିଛି ଆମର ପ୍ରସନ୍ନ ହେଲା ଚିତ୍ତ, ପ୍ରସନ୍ନ ରହିଲେ ଶରୀର ସୁସ୍ଥ ରହିବ। ହେଲା, ତାପରେ ଅନୁଜ, ଯେଉଁଟାକି ଅନୁଜ ବିଭୀଷଣଙ୍କ ଉପରେ ରାବଣର କ୍ରୋଧ ଥିଲା ଅହେତୁକ। ତାପରେ ସତ୍ୱର ଶତ୍ରୁ ଲୁଚିଥିବାର ଖବର ଜାଣିବା ମାତ୍ରେ ସେଠାରୁ କ'ଣ ସତ୍ୱର ପଳାୟନ କରିବା ତାଙ୍କର ଉଚିତ ଥିଲା। ହେଲା, ଏଇଟା ହେଲା ଆମର କ'ଣ ବାକ୍ୟ ଗଠନ। ଆକୁ ନେଇକି ଅଲଗା ମଧ୍ୟ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ଆର ବଜ୍ର ମାନେ ଆର ସନ୍ଧି ବିଚ୍ଛେଦ ଦେଖିବା। ବଜ୍ରାଘାତର ସନ୍ଧି ବିଚ୍ଛେଦ ହେବ ବଜ୍ରଯୁକ୍ତ ଆଘାତ ହେଲା, ମିଶିଲେ କ'ଣ ହେବ? ବଜ୍ରାଘାତ। ସେମିତି ପ୍ରତ୍ୟୁତ୍ତର, ପ୍ରତିଯୁକ୍ତ ଉତ୍ତର ହେଲା ପ୍ରତ୍ୟୁତ୍ତର। ସେମିତି ନିଶ୍ୱାସଯୁକ୍ତ ହେଲେ ମାନେ ନିଯୁକ୍ତ ଶ୍ୱାସ ହେଲେ ନିଶ୍ୱାସ। ବୁଝିପାରୁଛନ୍ତି ତ? ଜାଣିଲେ। ସେମିତି ଦେଇଛି ବ୍ୟାସ ବାକ୍ୟ ସହ ସମାସର। ଓଡ଼ିଆ ଗ୍ରାମର ଦିନ ଖଣ୍ଡେ ପଢ଼ିବା, ବ୍ୟାସ ବାକ୍ୟ କ'ଣ, ସମାସ କ'ଣ ଜାଣିବା। ବିଭୂତି ଭୂଷଣ, ବିଭୂତିକୁ ମାନେ କ'ଣ ଭୂଷଣ ଯିଏ କରୁଛି, ମାନେ କ'ଣ ଏଟା ତତ୍ପୁରୁଷ ସମାସ, ଯୋଉଟାକି ବିଭୂତି ଯାହାର ଭୂଷଣ, ମାନେ ବହୁବ୍ରୀହି ସମାସ। ତାପରେ ଦେଇଛି ବିଂଶତି କର, ଯୋଉଟାକି ବିଂଶ କର ଯାହାର, ମାନେ ଉପପଦ ତତ୍ପୁରୁଷ ସମାସ, ଯୋଉଟା ବିଂଶ ଅଟେ ଯାହାର, ଅର୍ଥାତ୍ ଏଠି କ'ଣ ବହୁବ୍ରୀହି ସମାସକୁ ବୁଝାଉଛି। ତାପରେ ଦେବରିପୁ, ରିପୁ ମାନେ କ'ଣ? ଷଡ଼ ରିପୁ ଆମେ ଜାଣିଛେ। ତ ଦେବତାଙ୍କ ରିପୁ ହେଲା ଷଷ୍ଠୀ ତତ୍ପୁରୁଷ, ଯୋଉଟାକି ଦେବତାଙ୍କର ରିପୁକୁ ବୁଝାଉଛି। ହୀନ ପରାକ୍ରମ, ହୀନ ଅଟେ ପରାକ୍ରମ, ଅର୍ଥାତ୍ କର୍ମକୁ ଧାରଣ କରୁଛି ଯିଏ, ମାନେ କର୍ମକୁ ଯିଏ ଧାରଣ କରୁଛି ସେଟା କ'ଣ ହେଉଛି? କର୍ମ ଧାରାୟ ସମାସ। ସେମିତି ଆମର ଧ୍ୱନ୍ୟାତ୍ମକ ଶବ୍ଦ, ଯୋଉଟାକି ଗୋଟିଏ ୱାର୍ଡ଼ଟା ଦିଥର ଉଚ୍ଚାରଣ ହେଉଥିବ, ଧ୍ୱନ୍ୟାତ୍ମକ ମାନେ ସେ ସେ ମାନେ କେ କେ ଭଳି, ମାନେ ଆଉ ପାଞ୍ଚ ଗୋଟି ଶବ୍ଦ ଲେଖିବ, ଯେମିତି ଭେ ବେ ଚେ ଚେ ପେ ପେ ମେ ମେ ସେ ସେ, ଏଗୁଡ଼ା ସବୁ ଆମର କ'ଣ ଜାଣିଲେ। ତ ଏବେ ଦେଖିବା କେତେ ଗୁଡ଼ିକ କ୍ଷୁଦ୍ର ଉତ୍ତରମୂଳକ ଦେଇଛି। ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? କ'ଣ ପାଇଁ? ଯେହେତୁ ଆମେ ପଢ଼ିଥିଲେ ଯେ ମାତା ସୀତାଙ୍କୁ କିଏ ଚୋରି କରି ନେଇଯାଇଥିଲେ? ରାବଣ। ତ ଦେଖିବା, ସୀତା ରାବଣ ଦ୍ୱାରା ଅପହୃତ ହୋଇ ଲଙ୍କାରେ ଥିବାର ସମ୍ବାଦ ପାଇଲା ପରେ ସୀତାଙ୍କୁ ଉଦ୍ଧାର କରିବାରେ ତାଙ୍କର ଇଚ୍ଛା ବଳବତୀ ହେଲା। ତେଣୁ ସିନ୍ଧୁ ପୋତି ଲଙ୍କାକୁ କ'ଣ କାହାକୁ ଆଣିବେ? ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। ବୁଝିପାରୁଛନ୍ତି? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ କୁହାହେଇଛି? ରାଘବ ବଂଶ କ'ଣ ଆମେ ଜାଣିଛେ, ରାମଚନ୍ଦ୍ରଙ୍କୁ ବୁଝାଏ। ତ ରଘୁବଂଶୋଚିତ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଆମର ରାଘବ ଶବ୍ଦଟି ବ୍ୟବହାର କରାଯାଇଛି। ବୁଝିପାରୁଛନ୍ତି ତ? ତାପରେ ଦେଇଛି ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଆସନ୍ତୁ ଦେଖିବା। ଦେଇଛି ଯେତେ ପଥର ପକାଇଲେ ବି ସମୁଦ୍ର ତାହାର ସତ୍ତା ହଜିଗଲା। ତେଣୁ ସମୁଦ୍ରର ବନ୍ଧ କରିବା ପାଇଁ ଏତାଦୃଶ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହିବା ସହିତ କୁଶଯ୍ୟାର ସହନ କରିବା ପାଇଁ ଜଳାଧିପତି ବା ବରୁଣକୁ ପ୍ରସନ୍ନ କରି ସହାୟତା କରିଥିଲେ। ବରୁଣକୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ ଅବଲମ୍ବନ କରୁଥିଲେ। ଜାଣିପାରିଲେ?
ଦେଇଛି, ଯେତେ ଥର ପଥର ପକାଇଲେ ସମୁଦ୍ର ତାର ସତ୍ତା ହଜିଗଲା। ତେଣୁ ସମୁଦ୍ର ବନ୍ଧ କରିବାକୁ ହେଲେ ଏତାଦୃଶ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସ ରହିବା ସହିତ କୁଶଯ୍ୟାରେ, କୁଶଯ୍ୟା ମାନେ ଘାସର ଯୋଉଟା, ସେଟା ଶୟନ କରି ଜଳାଧିପତି ବରୁଣକୁ ପ୍ରସନ୍ନ କରି ତାଙ୍କର ସହାୟତା କରିଥିଲେ। ବରୁଣକୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ ଅବଲମ୍ବନ କରିଥିଲେ। ତାପରେ ଦେଖିବା ଏଠି କ'ଣ ଦେଇଛି, ରାବଣ ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠେଇଲେ? ତାହେଲେ ଦେଖିବା, ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ନିକଟକୁ କୂଟନୀତି ଆଚରିତ ବାର୍ତ୍ତା ପଠାଇଲେ। ସେ ବାର୍ତ୍ତାରେ କହିଥିଲେ ଯେ ରାବଣ ହେଉଛନ୍ତି ବିଭୀଷଣଙ୍କ ବଡ଼ ଭାଇ। ଆମେ ଜାଣିଛେ ବଡ଼ ଭାଇ ହେଲା ପିତୃତୁଲ୍ୟ। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ରାବଣ ଉପରେ ରାଗି ତାଙ୍କ କଥାକୁ ମନ୍ଦ ଜ୍ଞାନ କରି ରାମଙ୍କର ଦ୍ୱାରା ସେ ଶରଣ ନେବା ଉଚିତ। ଲଙ୍କାରେ ଥିଲାବେଳେ ବିଭୀଷଣ ରାଜଭୋଗ କରୁଛନ୍ତି, ତେଣୁ ଏହାକୁ ଜଟାକୁଟ ଧରି ବା ଯୋଗତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ଦୁଃଖ କଷ୍ଟରେ ବିଭୀଷଣ କାଳାତିପାତ କରୁଛି। ସେ ବଡ଼ କୂଳରେ ଜନ୍ମ ହୋଇ ରାମଙ୍କର ଯୋଗୀଙ୍କର ଶରଣାପନ୍ନ ହେବା ବୁଦ୍ଧିମାନର କାର୍ଯ୍ୟ ହୋଇନାହିଁ। ତେଣୁ ସେ ଲଙ୍କା ଫେରିଯିବାକୁ କହିଲେ। ତାହେଲେ ଅଙ୍ଗଦ ନିକଟରୁ ରାବଣଙ୍କର କି ସନ୍ଦେଶ ଥିଲା? ଅଙ୍ଗଦ ନିକଟରୁ ତାହେଲେ କ'ଣ ଥିଲା? ଥିଲା ଯେ ରାମଙ୍କର ଲଙ୍କା ଯାତ୍ରା ଉଦ୍ୟମରେ ବ୍ୟର୍ଥ କରିବା ପାଇଁ ରାବଣ ତାର ଦୁଇ ବା ଚର ଯେମିତି ଶୁକ ସାରଣକୁ ପଠାଇଲେ। ପୂର୍ବରୁ ସେ ଅନୁଗତ ମାଧ୍ୟମରେ ଭେଦ ସୃଷ୍ଟି କରିବା ପାଇଁ ଶୁକ ସାରଣଙ୍କ ପରାମର୍ଶ ଦେଇଛି। ଏହି ଉଭୟକୁ ସେ ପରାମର୍ଶ ଛଳରେ କହିଛି ଯେ ସେମାନେ ସେ ଅଙ୍ଗଦକୁ ମନେ ପକାଇ ଦେଇଛନ୍ତି। ତେଣୁ ରାମଚନ୍ଦ୍ର ହେଉଛନ୍ତି ତାର ପିତା ବଳିର ହତ୍ୟାକାରୀ। ଯିଏ ତାର ପିତାକୁ ବଧ କରିଛି, ସେ ବ୍ୟକ୍ତିଙ୍କ ଠାରୁ ଆନୁଗତ୍ୟ ଅଙ୍ଗଦର ଅନୁଚିତ ହେଲା। ତେବେ ଜାଣିଲେ ଆମେ। ତାପରେ ରାବଣଙ୍କର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲା? ରାବଣଙ୍କ ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ ଦୁଇ ଜଣ ଦୂତ ଆସିଥିଲେ, ଯେମିତି ଶୁକ ସାରଣ ଆସିଥିଲେ। ରାବଣଙ୍କର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା କଲେ? ଶୁକ ସାରଣଙ୍କୁ ରାବଣର ଶୁଣି ଅଙ୍ଗଦ ଖୁବ୍ ରାଗି ଯାଇଥିଲେ। ସେମାନଙ୍କୁ ଏହାଦ୍ୱାରା ବଜ୍ରାଘାତ ଦ୍ୱାରା ଚାପୁଡ଼ା ମାରିଛି, ମାତ୍ର ଧର୍ମ ବଳରେ ସେମାନେ ରକ୍ଷା ପାଇଲେ ବୋଲି ପ୍ରକାଶ କରିଛନ୍ତି। ହେଲା, ତାପରେ କ'ଣ ରହିଛି 15 ନମ୍ବର। ଏବେ ଦେଖିବା ମନ୍ତ୍ରଦ୍ୱୟ ରାବଣ ନିକଟରେ କି ଉକ୍ତି ପାଇଲେ। ଯେମିତି ଶୁକ ସାରଣର ରାବଣ ନିକଟରେ ପହଞ୍ଚା ପ୍ରକାଶ କଲେ ଯେ ସେମାନେ କଥା ଶୁଣି ପ୍ରଥମେ ବିଭୀଷଣ କହିଲେ ଯେ ରାବଣ ଆଗ ସୀତାକୁ ଫେରାନ୍ତୁ, ତାପରେ ଯାଇ ଯାହା ବିଚାର କରାଯିବ। ମାତ୍ର ଅଙ୍ଗଦ କଥା କିଛି ନ ଶୁଣି ସେମାନଙ୍କର ଉଦ୍ଦେଶ୍ୟରେ ବଜ୍ରାଘାତ ଶୁଣ ଚାପୁଡ଼ା ମାରିଲେ, କିନ୍ତୁ ଧର୍ମ ବଳରୁ ସେମାନେ ଅଙ୍ଗ ହାନିରୁ ବର୍ତ୍ତିଗଲେ। ଏହି ଅଙ୍ଗଦଙ୍କ ଚାପୁଡ଼ା ସେମାନଙ୍କ ଠାରୁ ବର୍ଜି ବାଜିଥାନ୍ତା, ଏହି ଅନାୟାସରେ ସେମାନେ ଧୂଳିସାତ ହୋଇଥାନ୍ତେ। ଯଦି ତାହା ପାହାଡ଼ରେ ବାଜିଥାନ୍ତା, ତେବେ ସେ ରସାଳ ତଳଗ୍ରାମୀ ହୋଇଥାନ୍ତେ ବୋଲି କହୁଛନ୍ତି। ବୁଝିପାରିଲ? ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟର କି ଅବସ୍ଥା ହେଇଥିଲା? ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ମୋଡ଼ରେ ରାବଣର ମନ୍ତ୍ରଦ୍ୱୟ ବା ଶୁକସାରଣଙ୍କ ଆତଙ୍କିତ ହୋଇ ଜୀବନ ଦେଇ ସେ କ'ଣ କଲେ? ପଳାୟନ କରିଛନ୍ତି ବା ଧର୍ମ ବଳରୁ ଅଙ୍ଗଦଙ୍କର ଚାପୁଡ଼ାରୁ ସେମାନେ ବର୍ତ୍ତିଗଲେ ବୋଲି ରାବଣ ଆଗରେ ଯାଇ ପ୍ରକାଶ କରିଛନ୍ତି। ପୁଣି ସେମାନେ ଆଶା କରିଛନ୍ତି, ଯଦି ଚାପୁଡ଼ା ସେମାନଙ୍କ ଦେହରେ ବାଜିଥାନ୍ତେ, ତେବେ ସେ ଅଙ୍ଗହୀନ ହୋଇପଡ଼ିଥାନ୍ତେ ବୋଲି କହୁଛନ୍ତି। ଉଦ୍ଦେଶ୍ୟରେ ଏଇ କଥା କହୁଛନ୍ତି। ତାପରେ ଶ୍ରୀରାମଙ୍କର ସୈନ୍ୟ, ଯେଉଁଟାକି ଆମର ଶ୍ରୀରାମଙ୍କର ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରାଳୟ କହିଛନ୍ତି। ଯେମିତି ରାମଙ୍କର ଅଗମନ ହୋଇ ମନ୍ତ୍ରାଳୟ ପାଇଁ କଳନା ଅନୁସାରେ ସଂଖ୍ୟାର ଯେତେ ଶଙ୍ଖ ଅଛି, ମାନେ ସମୁଦ୍ର ଯେତେ ସଂଖ୍ୟା ଅଛି, ସାଗର ଗର୍ଭରେ ଜମିତ ଶଙ୍ଖ ନାହିଁ ସେତେ ତତଧିକ ସୈନ୍ୟବଳ ରାମଙ୍କର ଥିଲା ବୋଲି କହୁଛନ୍ତି। ଆସିକି ଶୁକ ସରବଲ ଆସିଥିଲେ କାହାକୁ? ରାବଣକୁ। ରାବଣ ପଚାରୁଛନ୍ତି, ସିଏ କହୁଛନ୍ତି। ତାପରେ ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଲେ? ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ସମୁଦ୍ର ପାର ହେବା ପାଇଁ ରାମଙ୍କ ପକ୍ଷ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସମୁଦ୍ର ତରିବା ବା ପାର ହେବା ପାଇଁ ସମୁଦ୍ର ପଥର ବନ୍ଧ ବାନ୍ଧିବାକୁ ହବ। ହେଲା, ଏବେ ସରଳତା ଦେଖିବା। ବିସ୍ମୟ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ ବିନାଶନ ଶୟନ ସେ ଦର୍ଭ ନୟନ ଯେ। ଏଇଟା କ'ଣ ଦେଇଛି ଆସନ୍ତୁ ଦେଖିବା। ଦେଇଛି ସଂସ୍କୃତ ପଦଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କର ଲଙ୍କା ଯାତ୍ରାନୁକୂଳ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗର ପଥରବନ୍ଧ ବା ସମୁଦ୍ରକୁ ଫିଙ୍ଗା ଯାଇଥିବା ସତ୍ତାହୀନ ହୋଇଥିବା ରାମଙ୍କର ବଢ଼ିଯାଇଥିବା ବିସ୍ମୟ ଭାବ କୁହାଯାଇଛି। ରାବଣ ସୀତାକୁ ଅପହରଣ କରି ନେଇଥିଲେ ମଧ୍ୟ ରାମଚନ୍ଦ୍ର ବିଭିନ୍ନ ସ୍ଥାନର ସନ୍ଧାନ କଲା ପରେ ଶେଷରେ ରାବଣ ସୀତାଙ୍କୁ ଲଙ୍କାରେ ରଖିଥିବାର ଅବଗତ କଲେ। ତେଣୁ ସେଠାରୁ ସେ ତତ୍କ୍ଷଣାତ ଉଦ୍ଧାର ପାଇଁ ରାମଙ୍କର ବ୍ୟାକୁଳତା ଦେଖାଗଲା। ଲଙ୍କାକୁ ଯିବାକୁ ସାଗର ପାରି ହେବା ଆବଶ୍ୟକତା ଠାରୁ ସେଠାରେ ଏକ ସେତୁବନ୍ଧ ନିର୍ମାଣ କରିଥିଲେ, ଯେଉଁଟାକି ସେ ସିଦ୍ଧାନ୍ତ କରିଥିଲେ ଏବଂ ସେତୁବନ୍ଧ ଆରମ୍ଭ ହେଲା। ସମୁଦ୍ରକୁ ଯେତେ ପଥର ନିକ୍ଷେପ କରାହେଲା, ତାହା ସତ୍ତା ମିଳିଲା ନାହିଁ। ହେଲା, ଏସବୁ ଥିଲା। ତାପରେ ଆମର କ'ଣ ହେଇଛି ଦେଖିବା।
ଯେ ଏଥିରେ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଯେତେ ପଥର ପକେଇଲେ କାହିଁକି ଆମର ମାନେ ବୁଡ଼ି ଯାଉଛି, ଏଇଟା ବହୁତ ଆଶ୍ଚର୍ଯ୍ୟ ହେଇଥିଲେ। ତାପରେ ସେ ଜଳଦେବତା ଆମର ବରୁଣକୁ ସହାୟତା ବା ମନସ୍ଥ କଲେ। ତାଙ୍କୁ ସେ କ'ଣ କଲେ ନା ସେ ଉପବାସରେ ରହିଲେ ବା କୁଶକୁ ସେଜ କରି ଶୋଇଲେ। ବାସ୍ତବରେ ବରୁଣର ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଏହି ସାଧନା ବା ଉଜ୍ଜ୍ୱଳତା ବିକାଶ ପ୍ରକଟିତ ହୁଏ ବୋଲି କୁହାଯାଇଛି। ହେଲା, ତାପରେ ଦେଇଛି ବିଭୂତି ଭୁଞ୍ଜୁଥିଲେ ବିଭୂତି ଭୂଷଣେ ବଡ଼କୁଲ ଜନ୍ମ ଶରଣ କି କରଣ ଯେ। ହେଲା, ଏଇଟା ଦେଖିଲା ଉକ୍ତ ମାନେ ଏଠି ପଠିତ ଆମର ଆସିଛି ଉପେନ୍ଦ୍ର ଭଞ୍ଜଙ୍କର ରାଘବଙ୍କ ଲଙ୍କା ଯାତ୍ରା କୂଳ କବିତାରୁ ଆସିଛି। ଆଲୋଚ୍ୟ ପ୍ରସଙ୍ଗ ରାବଣ ଦୁଇ ମନ୍ତ୍ରୀକୁ ଦୂତ କରି ବିଭୀଷଣଙ୍କ ନିକଟରୁ ବାର୍ତ୍ତା ଦେଇଛି ଓ ସମ୍ପର୍କରେ ସେଇ ସମ୍ପର୍କରେ କୁହାଯାଇଛି। ତାହେଲେ କ'ଣ କୁହାଯାଇଛି? ରାମଚନ୍ଦ୍ର ଲଙ୍କା ଯାତ୍ରାକୂଳ ଅନୁକୂଳରେ ପ୍ରତିହତ କରିବା ପାଇଁ ରାବଣ କୂଟନୀତି ପ୍ରୟୋଗ କରି ବିଭୀଷଣ ଓ ରାମଙ୍କ ମଧ୍ୟରେ ବିଭେଦ ଗୋଟେ ସୃଷ୍ଟି କରିଛି। ଏଥିପାଇଁ ସେ ନିଜର ଦୁଇ ମନ୍ତ୍ରୀ ଶୁକ ବା ସାରଣକୁ, ଯେଉଁଟାକି ଆମର ବିଭୀଷଣଙ୍କୁ ନିକଟକୁ ପଠାଇଛି। ତାପରେ ସେମାନଙ୍କ ବିଭୀଷଣ କ'ଣ କହିବେ, କିପରି ରାବଣମାନଙ୍କୁ ପରାମର୍ଶ ଦେବାକୁ ଚାହିଁଛନ୍ତି, ସେମାନେ ସେ ରାମଙ୍କ ଶରଣାପନ୍ନ ହୋଇ ଅନୁଜ ବିଭୀଷଣକୁ କହିଛନ୍ତି, ରାବଣ ତାର ବଡ଼ ଭାଇ, ବଡ଼ ଭାଇ ପିତୃତୁଲ୍ୟ। ଯଦି ହେଲା କ'ଣ ଦେଇଛି, ଯଦି ହଁ ଲଙ୍କାରେ ଥିଲା ପରେ ରାଜା ଭୋଗ ହେଇଥାନ୍ତା, ତାହେଲେ ଯୋଗଶୂଲ୍ୟ ହେଇଥାନ୍ତା ବୋଲି ଏ କଥା କହିଛନ୍ତି। ଯେଉଁଟାକି ଏଠି ରାବଣର ଏକ ବକ୍ତବ୍ୟର ବା କୂଟନୀତିର, ରାବଣର ଗୋଟେ କୂଟଧାରୀ ଥିଲେ, ସେ ଚାହୁଁନଥିଲେ ଯେ ମୋ ଭାଇ ଯେମିତି ରାମଙ୍କ ପାଖକୁ ଯାଇକି ମାନେ ତାଙ୍କର ଅନୁଗାମୀ ବା ଅନୁଚର ହଉ ବୋଲି ଚାହୁଁନଥିଲେ। ବାଜିଥିଲେ ଚୂନ ପାତାଳ ଭାଜିଥିବ, ବିନ୍ଧ୍ୟ ଭାନୁ ଦୋଷୀ ହେଲେ ବଞ୍ଚାଇ ଦେବୁ ସେ ବାଞ୍ଝିଥିଲେ। ଉକ୍ତ ପଦଶରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରାଘବ ଲଙ୍କା ଯାତ୍ରା କୂଳ ଆସିଅଛି, ଯେଉଁଟାକି ଅଙ୍ଗଦର ଚାପୁଡ଼ା ଯେଉଁ ଯାଇଥିଲେ, ତାଙ୍କୁ କହୁଥିଲେ କ'ଣ, ବିଭୀଷଣ ପାଖକୁ ଯାଇଥିଲେ, ବାର୍ତ୍ତା ପଠାଇଥିଲେ, ଅଙ୍ଗଦ ପାଖକୁ ପଠାଇଥିଲେ। ଯେଉଁ ଅଙ୍ଗଦ କିଛି ଶୁଣିନଥିଲା, ତାପରେ ରାଗିକି ଚାପୁଡ଼ା ଖାତାରେ ପରିଣତ କରି ହୋଇଥାନ୍ତେ, ସେ ସମ୍ପର୍କରେ ପ୍ରସଙ୍ଗଟି ମଧ୍ୟ ଏଠାରେ ବର୍ଣ୍ଣନା କରିଛନ୍ତି। ହେଲା, ଯେମିତି ରାବଣଙ୍କ ପରାମର୍ଶରେ ଶୁକ ସାରଣ ଅଙ୍ଗଦଙ୍କର ଆକାଶ ମାର୍ଗରେ ରାବଣଙ୍କ ବାର୍ତ୍ତା ବଖାଣିଲେ। ସେମାନଙ୍କର କହିଥିଲେ ଯେ ରାମଚନ୍ଦ୍ର ହେଉଛନ୍ତି ଅଙ୍ଗଦର ପିତୃହନ୍ତା, ଯେଉଁଟାକି ତାଙ୍କ ପିତାକୁ ମାରିଛନ୍ତି। ଏଇ ତାଙ୍କୁ ଗୋଟେ ସେ ତାଙ୍କ ବିରୁଦ୍ଧରେ କହିବାକୁ ଚେଷ୍ଟା କଲେ। ଏପରି ପିତୃହନ୍ତାଙ୍କର ଅଙ୍ଗଦଙ୍କ ସହାୟତା ନିର୍ଭରତାର ପରିଚୟ, ତେଣୁ ସେ ତାଙ୍କ ସଙ୍ଗେ ଛାଡ଼ିଦେବା ଉଚିତ। ଅଙ୍ଗଦ ଏକଥା ଶୁଣି ସାରି କ୍ରୋଧାନ୍ୱିତ ହୋଇ ଶୁକସାରଙ୍କ ଉଦ୍ଦେଶ୍ୟରେ ବଜ୍ରତୁଳ ଚାପୁଡ଼ା ପ୍ରଘାତ କଲେ। ମାତ୍ର ଦୈବଯୋଗରେ ତାହା ଏମାନଙ୍କର ଅଙ୍ଗରେ ବାଜିଲା ନାହିଁ। ସେମାନେ ଭୟଭୀତ ହୋଇ ରାବଣ ପାଖରେ ପହଞ୍ଚି ଅଙ୍ଗଦଙ୍କର ଏହି ଚାପୁଡ଼ା ହାତରୁ ପରିଣତ ପ୍ରକାଶ କରିଥିଲେ। ସେମାନେ କହିଛନ୍ତି ଯେ ବଜ୍ରତୁଳ ଚାପୁଡ଼ା ସେମାନଙ୍କ ଅଙ୍ଗରେ ବାଜିଥିଲେ ମଧ୍ୟ ଅଙ୍ଗହାନି ହୋଇଛନ୍ତି, ନଚେତ୍ ସେମାନେ ସମ୍ପୂର୍ଣ୍ଣ ଧୂଳିସାତ ହୋଇଥାନ୍ତେ। ବଜ୍ରଘାତଙ୍କ ଚାପୁଡ଼ା ଯଦି ପର୍ବତ ଦେହରେ ବାଜିଥାନ୍ତା, ତେବେ ତାହା ନିଶ୍ଚୟ ପାତାଳଗାମୀ ହୋଇଥାନ୍ତା। ସେ ମଧ୍ୟ ତାଙ୍କର ଭାଗ୍ୟବଶତଃ କେମିତି କ'ଣ ତାଙ୍କଠାରୁ ମୁକୁଳିକି ପଳେଇ ଆସିଛନ୍ତି, ସେଇ କଥାଟା ଏଠାରେ ମାନେ ବର୍ଣ୍ଣନା କରୁଛନ୍ତି। ହେଲା, ତାପରେ ଦୀର୍ଘ ଉତ୍ତରମୂଳକ ଦେଖିବା। ଦୀର୍ଘ ଦେଇଛି କ'ଣ ଯେ ଆମର ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କର ପ୍ରୟାସ ବର୍ଣ୍ଣନା କରାହେଇଛି। ରଘୁପତି ଓ ରାଘବଙ୍କ ନିକଟରେ କେମିତି କେଉଁ କେଉଁ ଯୋଜନା କରାହେଇଛି, ତାହା ଆପଣମାନେ ତ ଦେଖିଲେ। ମୁଁ କରିଦେଉଛି, ଦେଖିଦିଅନ୍ତୁ ଟିକେ କ'ଣ କ'ଣ ସବୁ ଦେଇଛି, ବୁଝିପାରିଲେ? ହେଲା, ଟିକେ ଦେଖିଦିଅନ୍ତୁ। ତାପରେ ଆମର କ'ଣ ହବ? ପଠିତ କବିତା ରାବଣଙ୍କର କେମିତି କୂଟନୀତି ହେଇଛି, ରାମଙ୍କ ଲଙ୍କା ଯାତ୍ରା ଅନୁକୂଳ ଶୁଭାନୁକୂଳ ଯୁଦ୍ଧ କାଳରେ କୂଟନୀତି ରାବଣ କିପରି ପ୍ରତିହିତ, ସେଇ କଥା ବି ଆଲୋଚନା କରାହେଇଛି। ତାପରେ ପଠିତ କବିତାରୁ କେମିତି ଆମର ସମ୍ପର୍କ ଆଲୋଚନା କରାହେଇଛି। ରାମଙ୍କର ଏବଂ ଯୁଦ୍ଧକାର କୂଟନୀତି ଦ୍ୱାରା କେମିତି ପ୍ରତିହତ ହୋଇଛି, ତାର ବିବରଣୀ ମଧ୍ୟ ପ୍ରଦାନ କରାଯାଇଛି। ବୁଝିପାରୁଛନ୍ତି ତ? ଏଇସବୁ ଆମର ରହିଛି। ତାପରେ ଆପଣମାନେ ଟିକେ ଦେଖିଦେବେ। ଦେଖି ସାରିଲା ପରେ ଆପଣ ପଢ଼ିବେ, ଭଲସେ ପଢ଼ିବେ, ଏକ୍ଜାମରେ ଆସିବ। ଶବ୍ଦାର୍ଥ ଗୁଡ଼ାକ ମୁଁ ଦେଇଦେଇଥିଲି ଫାଷ୍ଟ ଭିଡ଼ିଓରେ, ଆପଣ ଟିକେ ଦେଖିଦେବେ। ଶବ୍ଦାର୍ଥ ଗୁଡ଼ାକ ମେନ୍ ତାର ପଳେଇ ଆସିବ। ପ୍ରତିଶବ୍ଦ କ'ଣ ପଳେଇ ଆସିବ, ଆପଣମାନେ ଜାଣିପାରିବେନି। ତ ପ୍ରତିଶବ୍ଦ କ'ଣ ଦେଇଛି ଏଠି? କ'ଣ ଦେଇଛି? ପଠିତ ସମାଜ ପ୍ରତି ବାର୍ତ୍ତା ଗୁଡ଼ିକ ଲେଖି ସାନ ଭାଇ ନିକଟକୁ ଗୋଟେ ପତ୍ର ଲେଖା ହେଇଛି, ଯେଉଁଟାକି ଆମର ରାଘବଙ୍କ ଲଙ୍କା ଯାତ୍ରା ଗୁଣ କବିତାରେ ସମାଜ ପ୍ରତି ବାର୍ତ୍ତାର କେମିତି ଗୁରୁତ୍ୱ ଆରୋପ ହେଇଛି। ଗୋଟେ ହେଲା ଲେଖା ହେଇଛି ପ୍ରାୟତଃ କେଉଁ ଜାଗାଟା ଲେଖିଲ, କେଉଁ ଜାଗା, ଠିକଣା, ଏମିତି ସବୁ ଲେଖିଲ। ଗୋଟେ ଯେହେତୁ ଆମର କ'ଣ ସାନ ଭାଇ ପାଖକୁ ବୋଧେ ହଁ ପଠା ହେଉଛି, ତାହେଲେ ସ୍ନେହରେ ଆସିବ। ତାହେଲେ କ'ଣ ଦେଇଛି? ମୋର ଅତୁଟ ସ୍ନେହ ଶ୍ରଦ୍ଧା ନବୁ। ଏବେ ମୁଁ ପାଠ୍ୟପୁସ୍ତକ ସାହିତ୍ୟ ସିନ୍ଧୁ କବିତା ବିଭାଗର ସ୍ଥାନିତ ପାଠ୍ୟକ୍ରମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପଢ଼ିଛି। କବିତାର ରାମ ରାବଣ ଯୁଦ୍ଧ ପ୍ରସଙ୍ଗରେ ପ୍ରାକ୍ ପ୍ରସ୍ତୁତି ସମ୍ପର୍କିତ ହୋଇଛି। ଚିନ୍ତା ପ୍ରକଟିତ ହେଲେ ମଧ୍ୟ ନିହିତ ସମାଜ ପ୍ରତି ବା ବିବିଧ ବାର୍ତ୍ତା ମଧ୍ୟ ପ୍ରକାଶ। ଏ ସମ୍ପର୍କରେ ତତେ ଅବଗତ କରାଇବା କାରଣ ହେଉଛି ଏଣୁ ଏ ବିଷୟରେ ସଚେତନ ହୋଇ ଠିକ୍ ମାର୍ଗରେ ଚଲାଇବା ଇଙ୍ଗିତ କରିବା। ବୁଝିପାରିଲେ? କବିତାଟି ରାମଚନ୍ଦ୍ର ନିଜର ପ୍ରାଣପ୍ରିୟ ପତ୍ନୀ ସୀତା ଲଙ୍କାପୁରୀର ବନ୍ଦିନୀ କଥା ଜାଣିବା ପାଇଁ ତାର ଉଦ୍ଧାର କରିବାକୁ ସେତୁବନ୍ଧର ବର୍ଣ୍ଣନା କରୁଛନ୍ତି, ଯେଉଁଟାକି ସମୁଦ୍ର ଉପରେ। ମାତ୍ର ସେତୁବନ୍ଧ ପାଇଁ ଯେତେ ପଥର ବା ସମୁଦ୍ରକୁ ନିକ୍ଷେପ କରୁଛନ୍ତି, ତାହା ଶତାବନ ହେଇଛନ୍ତି। ଏଥିରେ ରାମଚନ୍ଦ୍ର ମାନେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି, ଆରେ କ'ଣ ଏତେ ତ କଲାବେଳକୁ ହେଉନି, ମାନେ ସବୁ ବୁଡ଼ି ଯାଉଛି। ତାର ଏଇ ପର୍ଯ୍ୟାୟରେ ସେ ଆମକୁ ମିଳୁଛି ଯେ କାର୍ଯ୍ୟସିଦ୍ଧି ପାଇଁ ହତାଶ ନୁହେଁ, ସାଧନା ଦରକାର। ଏଇଟା ପୁରା ମେନ୍ ପଏଣ୍ଟ। ଦେଖ, କାର୍ଯ୍ୟସିଦ୍ଧି ପାଇଁ ଆମର କ'ଣ ହତାଶ ଦରକାର ନା, ସାଧନା ନିହାତି ଦରକାର। ଯୋଜନାବଦ୍ଧ ରୂପେ ଯଦି କାର୍ଯ୍ୟ କରିବା, ତାହେଲେ କାର୍ଯ୍ୟରେ ନିଶ୍ଚୟ ସଫଳ ମିଳିବ। ତାହେଲେ ରାମଚନ୍ଦ୍ର ପରଶୁରାମ ଯେମିତିକି ଆମର ମାତ୍ର ନିଜର କ୍ଷମତା ପ୍ରୟୋଗ ନ କରି ସାଗରାଧିପତିଙ୍କର, ସାଗରାଧିପତି ମାନେ କ'ଣ? ମାନେ ଯେଉଁଟା ବରୁଣ ଦେବତା କଥା କୁହାହେଇଛି। ଯେମିତି ବନ୍ଧଟି ସ୍ଥାପନ କରିବା ପାଇଁ ସରଳପୂର୍ଣ୍ଣ ହେବା ଦରକାର, ସେଇ ନମନୀୟ ସ୍ୱଭାବ ବା ଅଯଥା ଅନ୍ୟ ସମ୍ପର୍କରେ ହସ୍ତକ୍ଷେପ ନ କରି ନୀତିକୁ କୁହାଯାଇଛି। ସମାଜରେ ଶ୍ରେଷ୍ଠ ପ୍ରାଣୀ ରୂପରେ ଆମର କ'ଣ ନମନୀୟତା ବା ନିରହଙ୍କାର ହେବା ନିହାତି ଦରକାର। କେବଳ ଏତିକି ନୁହେଁ, ମନ୍ଦ ଉଦ୍ଦେଶ୍ୟରେ ଯଦି ଆମେ ପରିଣତ ଯେ ମନ୍ଦ, ସେହିପରି ଏକଥା ମଧ୍ୟ କବିତାଟିରେ ଏକ ସାମାଜିକ ବାର୍ତ୍ତା ସହ ଠିଆ ହୋଇଛି। ରାବଣ ରାମଙ୍କ ଯାତ୍ରାନୁକୂଳ ବା ଯୁଦ୍ଧ ଯାତ୍ରାରେ ବାଧକ ହୋଇ ନିଜର ମନ୍ତ୍ରୀ ଶୁକ ବା ସାରଣକୁ ରାମଙ୍କ ଏକାନ୍ତ ଅନୁଗତ ବିଭୀଷଣ କଥା ବି ଏକଥା ସବୁ ଆଲୋଚନା କରୁଛନ୍ତି। ତାପରେ ଆମର କେବଳ ସେତିକି ନୁହେଁ, ଏ କଥା ସବୁ ଆମେ ତ ହେଇଟା ଯେମିତିକି ଲେଖା ହେଇଛି ଗୋଟେ, ଏଠି ଗୋଟେ ଲେଖା ହେଇଛି ଯେମିତି ଭାଗ୍ୟ ବଳରୁ ବଞ୍ଚିଗଲେ ବୋଲି ସ୍ୱୀକାର କରେ। ଯେମିତି ଆମର ଶୁକସାରଣ ଯେତେବେଳେ ଯାଇକି କହିଛନ୍ତି ତାଙ୍କ ପିତୃହନ୍ତା କଥା ଏମିତି କହିଛନ୍ତି, ତାଙ୍କ ପିତାକୁ ମାରିଦେଇଛନ୍ତି, ଏମିତି ବହୁତ କାହାଣୀ କହିଛନ୍ତି। ସେ ରାଗିକି ଅଙ୍ଗଦ ଗୋଟେ ଚାପୁଡ଼ା ମାରିଛନ୍ତି। ଚାପୁଡ଼ା ତାଙ୍କ ଦେହରେ ବାଜିନି, ସିଏ ଆସିକି ତାଙ୍କର କ'ଣ ଭୂମିରେ ବାଜିଛି, ଯେଉଁଟାକି ସେମାନେ ବଞ୍ଚିକି ତାଙ୍କ ମାନେ ତାଙ୍କ ପୂର୍ବରୁ ତାଙ୍କ ଠାରୁ ସେ ବଞ୍ଚିକି ପଳେଇ ଆସିଛନ୍ତି। ସେ ଏକଥା କୁହାହେଉଛି ଯେ ଅନ୍ୟର ଅନିଷ୍ଟ କଲେ ପରିଣତ ଭୟାବହ। ଯଦି ଆମେ ଯଦି ଅନ୍ୟର ଖରାପ ଚିନ୍ତା କରିବା, ତାହେଲେ ଆମର ନିଜର ସେଇଟା କ୍ଷତି ହୁଏ ବୋଲି ଏଠି କହୁଛନ୍ତି। ସତ୍ୟ ବା ଉଦ୍ଦେଶ୍ୟରେ ଅସତ ମାର୍ଗରେ ପ୍ରତିରୋଧ କଲେ ଯୋଜନା ନିଶ୍ଚୟ ପଣ୍ଡ ହୁଏ। ଯଦି ଆମେ ସତ୍ ଉଦ୍ଦେଶ୍ୟରେ ଗୋଟେ କାମ କରିବା ତ ଭଲ କଥା, ଯଦି ଅସତ୍ ଉପାୟରେ ଆମେ ଯଦି କାମ କରିବା ସତ୍ ଉଦ୍ଦେଶ୍ୟରେ, ତାହେଲେ ସେ କାର୍ଯ୍ୟଟା ପଣ୍ଡ ହୁଏ ବୋଲି କହିଛନ୍ତି। ରାବଣଙ୍କର କୂଟନୀତି ଭ୍ରଷ୍ଟ ହେବା ବଳରେ ମନ୍ଦ ଉଦ୍ଦେଶ୍ୟ ହିଁ ଦାୟୀ, ଯେଉଁଟାକି ପରିଣତ ରାମଚନ୍ଦ୍ର ବରୁଣକୁ ଉପହାସ କରି କୁଶ ପରି ତୃଣଶଯ୍ୟାରେ ଶୋଇ ସନ୍ତୁଷ୍ଟ କରୁଛନ୍ତି, ଯେଉଁଥିରେ କି ସେ ପଥର ବନ୍ଧ ତିଆରି କରିପାରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପାଇଛନ୍ତି। ବୁଝିପାରିଲେ? ତାପରେ ଏଇ କଥା ସବୁ ସେ ଲେଖା ହେଇଛି, ଯେଉଁଟାକି ତାପରେ ଲାଷ୍ଟକୁ ଲେଖିଦେବ ଇତି। ଯେହେତୁ ସାନ ଭାଇ ଆମର ସ୍ନେହରେ କୁହାହେଇଥିଲା, ସେମିତି ଯେହେତୁ ବଡ଼ ଭାଇ ଗୋଟେ ସାନ ଭାଇ ପାଖକୁ ଗୋଟେ ଲେଖୁଛନ୍ତି, ସେମିତି ତୋର ବଡ଼ ଭାଇ ଯାହା ତମର ଡଡ ଯାହା ଲେଖିଲ। ଏଠି ଦେଇଛି କ'ଣ? ପ୍ରେରକ ଆଉ ଗ୍ରାହକ। ପ୍ରେରକ ମାନେ କ'ଣ ମୋତେ କୁହ? ପ୍ରେରକ ମାନେ ହେଲା ନିଜେ ଯାହା ପଠଉଛ, ଆଉ ପ୍ରାପକ ମାନେ ଯିଏ ପାଇବ, ମାନେ ନିଜର ଯାହାର ଯାହା ପାଖକୁ ତମେ ପଠଉଛ ତାଙ୍କ ଠିକଣା ଲେଖା ହବ। ଆଉ ପ୍ରେରକ ମାନେ ତମେ ପଠଉଛ ଯେହେତୁ ଇଏ ଲେଖିଲେ, ତାପରେ ତାଙ୍କ ନାଁ, ତାଙ୍କ ଗ୍ରାମ, ପୋଷ୍ଟ, ଯେଉଁଠି ଯାହା ଲେଖିବା କଥା ଲେଖିବ। ଆଉ ଯାହା ପାଖକୁ ପଠଉଛ ତାଙ୍କ ସାନ ଭାଇ ନାଁ ଲେଖା ହେଲା, ତାଙ୍କ ଗ୍ରାମ, ପୋଷ୍ଟ, ଜିଲ୍ଲା ଏସବୁ ରହିଲା। ହେଲା, ଡାକ ଟିକଟରେ ଏମିତି ମରାଯାଏ। ତ ଦେଖିଲେ, ଇଏ ଗୋଟେ ରଚନା ଟାଇପ୍ର ହେଲା। ରଚନା ନୁହେଁ ତ, ଏଇ ଯେଉଁ ଆମର ଦେଖିଲେ ଗୋଟେ ଆପ୍ଲିକେସନ୍ କେମିତି ଲେଖା ହେଉଛି, ସେଇଟା ଗୋଟେ ଚିଠି ଲେଖା ହେଉଛି, କେମିତି ଲେଟର୍ ଲେଖା ହେଉଛି, ବଡ଼ ଭାଇ ସାନ ଭାଇ, ସେମିତି ଆହୁରି ଅନେକ ରଚନା ଫଚନା ଅଛି, ଆପଣମାନେ ଦେଖିଦେବେ। ତ ଏଇ ଭିଡ଼ିଓଟାକୁ ସ୍କିପ୍ କରିବେନି, ଭଲସେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।